ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? So welcome to my new vlog. So ଆମେ ବାହାରି ପଡ଼ିଲୁ ଗୋଟେ ବଢ଼ିଆ ଜାଗାକୁ, ଯେଉଁଠି ଆପଣମାନେ ଦେଖିଥିବେ ସାତପଡ଼ାର ଡଲଫିନ୍। ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ, ଆମେ ବୁଲି ଆସିବା।
ତ ଆମେ ପହଞ୍ଚିଗଲୁ ଡଲଫିନ୍ ବୋଟିଂ ସେଣ୍ଟର ସାତପଡ଼ାରେ। ତ ଏଇଟା ହେଉଛି ବୋଟିଂ ସେଣ୍ଟର। Let's go, ଦେଖିବା କ'ଣ ଡଲଫିନ୍ ମିଳୁଛି ନା ମିଳୁନାହାନ୍ତି।
ସୋ ବୋଟିଂ କରିବା ପୂର୍ବରୁ ଆମକୁ ଭୋକ କଲା ବହୁତ ଜୋର। ତ ଆମେ କ'ଣ କଲୁ, ସାଙ୍ଗେ ସାଙ୍ଗେ ଖାଇବା ବାଢ଼ିଦେଲୁ। ମୋତେ ବହୁତ ଦେହ ଟିକେ ଭଲ ଲାଗୁନଥିଲା, ତଥାପି ଚଟାପଟ ଖାଇବା ମଗେଇଦେଲୁ। ମୁଁ ଯେକୌଣସି ଜାଗାକୁ ଯାଏ, ଚିଲି ଚିକେନ୍ ସହିତ ଚିକେନ୍ ବଟର୍ ମସଲା ମଗାଏ। ତ ଏଠି ଚିଲି ଚିକେନ୍ ଥିଲା, ଚିକେନ୍ ବଟର୍ ମସଲା ଥିଲା ଆଣ୍ଡ କଙ୍କଡ଼ା ବି ଥିଲା। ମାନେ ଏମିତି ଖାଇଲୁ ଯେ ଖାଇକି ସଫା କରିଦେଲେ ସବୁ ଥାଳି। ଦେଖନ୍ତୁ, ଓଫ୍, ଦେଖିଲେ ମାନେ ମୋତେ କ'ଣ କହିବାକୁ ପଡ଼ିବ? ଆପଣମାନେ ଦେଖନ୍ତୁ ନା, ଏନ୍ଜୟ କରନ୍ତୁ। ମୁଁ ତ ଖାଇଗଲି। ସୋ ପେଟେ ଖାଇସାରି ଆମେ ବାହାରି ପଡ଼ିଲୁ ବୋଟ୍ରେ ଯିବା ପାଇଁ। ତ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ବୋଟ୍ ଲାଗିଛି। ତ ଆମ ବୋଟ୍ କେଉଁଠି ଲାଗିଛି ବୋଲି ଆମେ ଖୋଜିବାରେ ଲାଗିଲୁ, କୁଆଡ଼େ ଗଲା, କୁଆଡ଼େ ଗଲା ଆମ ବୋଟ୍, କାହିଁ, କେଉଁଠି? ତ ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ଭିତରେ ଏଇଟା ହେଉଛି ତାର ଗେଟ୍ ଆଣ୍ଡ ଲେଫ୍ଟ ସାଇଡ଼୍ରେ ଅଛି ଟିକେଟ୍ କାଉଣ୍ଟର। ଟିକେଟ୍ ନେଇ ଆସିକି ଆମେ ଫଟାଫଟ ପଳେଇଲୁ ବୋଟ୍ରେ ବସିବା ପାଇଁ। ଆଉ ବୋଟ୍ରେ ବସିଲା ପରେ ମୋତେ ଏତେ ବଢ଼ିଆ ଲାଗୁଥିଲା, ମୋତେ ନିଦ ଲାଗୁଥିଲା। ତଥାପି ଯେହେତୁ ମୁଁ ଏତେ କଷ୍ଟରେ ଆଇଛି, ତ ଭିଡ଼ିଓଟା ତ କମ୍ପଲସରି ବନେଇବି। ଆଣ୍ଡ ଭରା ଭିଡ଼ିଓ ବନେଇଲେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଜାଗାଟା। ଆଣ୍ଡ ମୁଁ ଡଲଫିନ୍ ଖୋଜୁଛି, ଡଲଫିନ୍ କୁଆଡ଼େ ଗଲା, ଡଲଫିନ୍ କୁଆଡ଼େ ଗଲା? କିନ୍ତୁ ତା ଭିତରେ ଡଲଫିନ୍ ଅଛନ୍ତି ଆଣ୍ଡ ମୁଁ ବି ଦେଖିଛି। ବଟ୍ ଡଲଫିନ୍କୁ ବହୁତ କଷ୍ଟରେ ମୁଁ କ୍ୟାପଚର୍ କରିବାକୁ ଟ୍ରାଏ କଲି, ବଟ୍ କ୍ୟାପଚର୍ ହେଇପାରିଲାନି, ଯେହେତୁ ଲାଇଟ୍ ଟିକେ କମ୍ ଥିଲା ମୋ ପାଖରେ, ମାନେ ଦେଖାଯାଉନଥିଲା। ତଥାପି ମୁଁ ଏନ୍ଜୟ ଭରା କରୁଛୁ, ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ
ଡଲଫିନ୍ କାଇଁ? ଡଲଫିନ୍ ନାଇଁ।